ଆସନ୍ତା ଇଦ୍ ଉଲ୍ ଜୁହା ପର୍ବକୁ ବାଲେଶ୍ୱରରେ ଶାନ୍ତିଶୃଙ୍ଖଳାର ସହ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏକ କଲ୍ୟାଣ ମଣ୍ଡପରେ ଆୟୋଜିତ ବୈଠକରେ ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ ଏଥିରେ ପୌରୋହିତ୍ୟ କରିଥିଲେ। ତାଙ୍କ ସହିତ ଡିଏସ୍ପି ଉମେଶ କୁମାର ପଣ୍ଡା, ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ପ୍ରମୁଖ ଯୋଗଦେଇ ଆସନ୍ତା 12 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱରରେ ଶାନ୍ତିଶୃଙ୍ଖଳାର ସହ ଇଦ୍ ଉଲ୍ ଜୁହା ବା ବକ୍ରି ଇଦ୍ ପାଳନର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଭାଇଚାରାର ସହର ଭାବେ ବାଲେଶ୍ୱର ତାର ଗାରିମା ବଜାୟ ରଖି ଆସିଥିବା ବେଳେ ଆଗାମୀ ଦିନରେ ବି ଏହା ଜାରି ରହିବ ବୋଲି ପୋଲିସ ଅଧିକାରୀମାନେ ଆଶାବ୍ୟକ୍ତ କରି ସମସ୍ତଙ୍କର ସହଯୋଗ କାମନା କରିଥିଲେ। ତେବେ ଏହି ବୈଠକରେ ବାଲେଶ୍ୱରର ବହୁ ବୁଦ୍ଧିଜୀବୀ ଏବଂ ଶାନ୍ତି କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ।
ହଁ, ଆମର ପବିତ୍ର ବକରିଦ ଉତ୍ସବ ପାଳନ ହେବାକୁ ଯାଉଛି। ସଂଖ୍ୟାଲଘୁ ସମ୍ପ୍ରଦାୟ ତରଫରୁ ଏ ପର୍ବ ପାଳନ ହେବ। ସେଥିପାଇଁ ଆଜି ଶାନ୍ତି କମିଟି ମିଟିଂ ଆମେ ଆରମ୍ଭ କରିଛୁ। ଏଥିରେ ଆମେ ସହରର ବୁଦ୍ଧିଜୀବୀ ଆଉ ଉଭୟ ସମ୍ପ୍ରଦାୟର ବୁଦ୍ଧିଜୀବୀମାନଙ୍କୁ ଡାକିଛୁ। ଶାନ୍ତି କମିଟିର ମେମ୍ବରମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆଉ କେମିତି ପର୍ବଟି ସୁରୁଖୁରୁରେ ପାଳନ କରିବେ ଏବଂ ତାଙ୍କର ଯେଉଁ ଆଖଡ଼ା ଖେଳ ହେବ, ସେଗୁଡ଼ିକ ଶାନ୍ତି ଶୃଙ୍ଖଳା ଭାବରେ ସମାପନ ହେବ, ତାପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ସେଇ ଅନୁସାରେ ଆମେ ସେମାନଙ୍କୁ ଅନୁରୋଧ କରୁଛୁ ଯେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ଯେମିତି ସବୁ ପର୍ବ ପାଳନ ହେବ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ ଏବଂ ପୋଲିସକୁ ସହଯୋଗ କରିବେ।
ସାର୍, ସଦର ଏମଏଲଏ କୁ ଡାକିଥିଲେ କି ଆଜି ମିଟିଂରେ?
ନାଇଁ, ଏମିତି ଆଗରୁ ତ କୌଣସି ପରମ୍ପରା ନାହିଁ, ତେଣୁ ମିଟିଂକୁ ଆମେ ଡାକିନାହୁଁ। ଆଉ ଯାହା ପିସ୍ କମିଟି ମେମ୍ବର ଯେଉଁମାନେ ଥାଆନ୍ତି, ସେଇମାନଙ୍କୁ କେବଳ ଆମେ ଡାକିଛୁ।